ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତେ ଗୋଟି ଚତୁର ପ୍ରଶ୍ନ ଏବଂ ତାହାର ଉତ୍ତର। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଏବଂ ତାହାର ଉତ୍ତର ଗୁଡ଼ିକ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗୋଟିଏ କ୍ରିକେଟ ବଲ୍ର ଓଜନ କେତେ ଗ୍ରାମ? ଗୋଟିଏ କ୍ରିକେଟ ବଲ୍ର ଓଜନ କେତେ ଗ୍ରାମ? ଏହାର ଉତ୍ତର ହେଉଛି 163 ଗ୍ରାମ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପବଜି ଖେଳ କେଉଁ ମସିହାରେ ଲଞ୍ଚ ହୋଇଥିଲା? ପବଜି ଖେଳ କେଉଁ ମସିହାରେ ଲଞ୍ଚ ହୋଇଥିଲା? ଏହାର ଉତ୍ତର ହେଉଛି 2018 ମସିହାରେ ଲଞ୍ଚ ହୋଇଥିଲା। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରତ୍ନ ପାଇଥିବା ପ୍ରଥମ ଭାରତୀୟ ଖେଳାଳିଙ୍କ ନାମ କ'ଣ? ପ୍ରଶ୍ନଟା ଆଉ ଥରେ ପଢ଼ି ରଖୁଛି, ଭାରତରତ୍ନ ପାଇଥିବା ପ୍ରଥମ ଭାରତୀୟ ଖେଳାଳିଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ସଚିନ ତେନ୍ଦୁଲକର। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ବାୟୁରୁ ମୁକ୍ତ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ? କେଉଁ ପ୍ରାଣୀ ବାୟୁରୁ ମୁକ୍ତ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ? ଏହାର ଉତ୍ତର ହେଉଛି ମାଛ। ତେବେ ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ କେତେ ପ୍ରତିଶତ ଲୋକ ଭଗବାନଙ୍କୁ ମାନନ୍ତି ନାହିଁ? ଦୁନିଆରେ କେତେ ପ୍ରତିଶତ ଲୋକ ଭଗବାନଙ୍କୁ ମାନନ୍ତି ନାହିଁ? ଏହାର ଉତ୍ତର ହେଉଛି 19% ଲୋକ ମାନନ୍ତି ନାହିଁ। ତେବେ ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ କେତୋଟି ଅଧ୍ୟାୟ ରହିଛି? ରାମାୟଣରେ କେତୋଟି ଅଧ୍ୟାୟ ରହିଛି? ଏହାର ଉତ୍ତର ହେଉଛି 7ଟି ଅଧ୍ୟାୟ ରହିଛି। ତେବେ ପରବର୍ତ୍ତୀ ପ୍ରଶ୍ନ, କୁମ୍ଭୀର କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? କୁମ୍ଭୀର କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଏହାର ଉତ୍ତର ହେଉଛି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ କରୋନା ମୁକ୍ତ ବୋଲି ଘୋଷଣା କରିଛି? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କେଉଁ ଦେଶ ପ୍ରଥମେ କରୋନା ମୁକ୍ତ ବୋଲି ଘୋଷଣା କରିଛି? ଏହାର ଉତ୍ତର ହେଉଛି ଇସ୍ରାଏଲ ଦେଶ କରୋନା ମୁକ୍ତ ବୋଲି ଘୋଷଣା କରିଛି। ତେବେ ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦିବସ କେବେ ପାଳନ କରାଯାଏ? ଗୁରୁ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ସେପ୍ଟେମ୍ବର 5। ତେବେ ପରବର୍ତ୍ତୀ ପ୍ରଶ୍ନ, ଲାକ୍ଷାଦ୍ୱୀପର ରାଜଧାନୀର ନାମ କ'ଣ? ଲାକ୍ଷାଦ୍ୱୀପ ରାଜଧାନୀର ନାମ କ'ଣ? ଏହାର ଉତ୍ତର ହେଉଛି କାଭାରାତି। ତେବେ ପରବର୍ତ୍ତୀ ପ୍ରଶ୍ନ, ପଣ୍ଡିଚେରୀର ରାଜଧାନୀର ନାମ କ'ଣ? ପଣ୍ଡିଚେରୀର ରାଜଧାନୀର ନାମ କ'ଣ? ଏହାର ଉତ୍ତର ହେଉଛି ପଣ୍ଡିଚେରୀ। ତେବେ ପରବର୍ତ୍ତୀ ପ୍ରଶ୍ନ, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ତେବେ ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦିପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଚାନ୍ଦିପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ବାଲେଶ୍ୱର ଜିଲ୍ଲାର ଅବସ୍ଥିତ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଳମାସ କେତେ ବର୍ଷରେ ଥରେ ପଡ଼େ? ମଳମାସ କେତେ ବର୍ଷରେ ଥରେ ପଡ଼େ? ଏହାର ଉତ୍ତର ହେଉଛି 3 ବର୍ଷରେ ଥରେ ପଡ଼େ। ତେବେ ପରବର୍ତ୍ତୀ ପ୍ରଶ୍ନ, ହଠାତ୍ ବାରୋମିଟର ସୂଚକାଙ୍କ ତଳକୁ ଖସିଗଲେ ଏହା କି ସୂଚନା ଦିଏ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ହଠାତ୍ ବାରୋମିଟରର ସୂଚକାଙ୍କ ତଳକୁ ଖସିଗଲେ ଏହା କି ସୂଚନା ଦିଏ?
ଏହାର ଉତ୍ତର ହେଉଛି ବାତ୍ୟା। ତେବେ ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀରେ ଶାନ୍ତିବନରେ କାହାର ସମାଧିପୀଠ ଅଛି? ଦିଲ୍ଲୀର ଶାନ୍ତିବନରେ କାହାର ସମାଧିପୀଠ ଅଛି? ଏହାର ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀର ସମାଧିପୀଠ ଅଛି। ତେବେ ପରବର୍ତ୍ତୀ ପ୍ରଶ୍ନ, ଚୀନ ସହିତ ଭାରତର ଯୁଦ୍ଧ କେବେ ହୋଇଥିଲା? ଚୀନ ସହିତ ଭାରତର ଯୁଦ୍ଧ କେବେ ହୋଇଥିଲା? ଏହାର ଉତ୍ତର ହେଉଛି 1962 ମସିହାରେ ହୋଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, କବି କାଳିଦାସ କାହାର ରାଜକବି ଥିଲେ? କବି କାଳିଦାସ କାହାର ରାଜକବି ଥିଲେ? ଏହାର ଉତ୍ତର ହେଉଛି ଚନ୍ଦ୍ରଗୁପ୍ତ ଦ୍ୱିତୀୟର ରାଜକବି ଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଜନନାୟକ ମାତ୍ର 13 ବର୍ଷ ବୟସରେ ବିବାହ କରିଥିଲେ? ପୃଥିବୀର କେଉଁ ଜନନାୟକ ମାତ୍ର 13 ବର୍ଷ ବୟସରେ ବିବାହ କରିଥିଲେ? ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ତେବେ ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନର ସ୍ଥାପନା କେବେ କରିଥିଲେ? ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନର ସ୍ଥାପନା କେବେ କରିଥିଲେ? ଏହାର ଉତ୍ତର ହେଉଛି 1897ରେ କରିଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ କୀଟ ମଣିଷକୁ ଦଂଶନ କରିବା ପରେ ମୃତ୍ୟୁବରଣ କରିଥାଏ? କେଉଁ କୀଟ ମଣିଷକୁ ଦଂଶନ କରିବା ପରେ ମୃତ୍ୟୁବରଣ କରିପାରେ? ଏହାର ଉତ୍ତର ହେଉଛି ମହୁମାଛି। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଚୋପା ନାହିଁ କିମ୍ବା ମଞ୍ଜି ନାହିଁ? କେଉଁ ଫଳର ଚୋପା ନାହିଁ କିମ୍ବା ମଞ୍ଜି ନାହିଁ? ଏହାର ଉତ୍ତର ହେଉଛି ତୁତକୋଳି ବା ତାକୁ ଇଂଲିଶରେ କୁହନ୍ତି ମୁଲବେରୀ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବୈତରଣୀ ନଦୀ କେଉଁ ପର୍ବତରୁ ବାହାରିଛି? ବୈତରଣୀ ନଦୀ କେଉଁ ପର୍ବତରୁ ବାହାରିଛି? ଏହାର ଉତ୍ତର ହେଉଛି ଗୋନାସିକା ପର୍ବତରୁ ବାହାରିଛି। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।